ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ନୂଆ ଭିସା ନିୟମ ପରେ ଅନେକ ସାରା କନଫ୍ୟୁଜନ ସୃଷ୍ଟି ହୋଇଯାଇଛି। ଅର୍ଥାତ୍ ପ୍ରଥମେ ଡୋନାଲ୍ଡ ଟ୍ରମ୍ପଙ୍କର ନିଷ୍ପତ୍ତି ଅନୁସାରେ ଥିଲା ଯେ ଯେଉଁମାନେ ଆଜି ସୁଦ୍ଧା, ଅର୍ଥାତ୍ 21 ସେପ୍ଟେମ୍ବର ସୁଦ୍ଧା ଯେଉଁମାନେ ଆମେରିକାରେ ଥିବେ, ସେମାନଙ୍କ ପାଇଁ ଏ ନୂଆ ଦର ଲାଗୁ ହେବ ନାହିଁ। ଅର୍ଥାତ୍ ଯେଉଁମାନେ ବାହାରେ ଅଛନ୍ତି, 21 ତାରିଖ ସୁଦ୍ଧା ଫେରିଆସିବା ପାଇଁ କୁହାଯାଉଥିଲା। କିନ୍ତୁ ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ସବୁକିଛି ସ୍ପଷ୍ଟ କରାଯାଇଛି। କ'ଣ ନିୟମରେ ପରିବର୍ତ୍ତନ ହେଇଛି, କ'ଣ ବର୍ତ୍ତମାନ ହେବ, ସେ ସବୁ ବିଷୟରେ ବର୍ତ୍ତମାନ ଜାଣିବାକୁ ଯିବା। ତେଣୁ ଯେଉଁ ବର୍ତ୍ତମାନ ଅନେକ ଜାଗାରୁ ଦେଖୁଥିବେ ଯେ ଏଣିକି ଆମେରିକା ଯିବାକୁ ହେଲେ 90 ଲକ୍ଷ ଟଙ୍କା ଦେବାକୁ ହେବ, ୟାର କ'ଣ ରହିଛି କଥା, କେଉଁମାନେ ଗଲେ 90 ଲକ୍ଷ ପଡ଼ିବ ନା ଯିଏ ବି ଯିବାକୁ ଚାହିଁବ 90 ଲକ୍ଷ ପଡ଼ିବ, ସେ ସବୁ ବିଷୟରେ କ୍ଲାରିଟିର ସହିତ ଜାଣିବା। ଆଉ ଏ ନେଇକି H-1B ଭିସା ମୁଖ୍ୟତଃ ଯାହାକୁ ନେଇକି ଚର୍ଚ୍ଚା ଏବଂ ଆଲୋଚନା ଅଛି ଯେ ଯେଉଁମାନେ H-1B ଭିସାଧାରୀ ଅଛନ୍ତି, କେବଳ ସେଇ ଭିସାଧାରୀଙ୍କୁ ହିଁ ବର୍ତ୍ତମାନ 90 ଲକ୍ଷ ଟଙ୍କା ଦେବା ପାଇଁ ପଡ଼ିବ। ଆଉ ସେଇ H-1B ଭିସା କେମିତି କ'ଣ ଲାଗୁ ହେବ, ସେ ବିଷୟରେ ବି ହ୍ୱାଇଟ୍ ହାଉସ୍ ପକ୍ଷରୁ ତାଙ୍କର ଯିଏ ପ୍ରେସ୍ ସେକ୍ରେଟାରୀ ଅଛନ୍ତି କ୍ୟାରୋଲିନା, ତାଙ୍କ ପକ୍ଷରୁ ସ୍ପଷ୍ଟୋକ୍ତି ବର୍ତ୍ତମାନ ଆସିଛି, ଯାହାକୁ କି ଗୋଟେ ପରେ ଗୋଟେ ଦେଖିବା ବର୍ତ୍ତମାନ। ତ ଇଏ ଦେଖନ୍ତୁ ଯେ ସେ କ୍ଲିଅରଲି ଲେଖିଛନ୍ତି ଯେ ଏଇ ଯେଉଁ ଭିସାଟା ବା ଯେଉଁ ଫି ଯେଉଁ ନୂଆ ବଢ଼ିଛି, ତାହା not an annual fee, ଅର୍ଥାତ୍ ବର୍ଷକୁ ଥରେ 90 ଲକ୍ଷ ପଡ଼ିବ ନାହିଁ। ଅର୍ଥାତ୍ ଯେଉଁମାନେ ଆବେଦନ କରିବେ ନୂଆ, ସେମାନଙ୍କ ପାଇଁ ଥରୁଟେ ସେମାନେ 90 ଲକ୍ଷ ଟଙ୍କା ଦେବେ ଆଉ ସେ ଭିସାର ଯେତେ ଦିନ ଅବଧି ଥିବ, ସେଇ ଅବଧି ପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେବ। ଇଏ ରହିଲା ପ୍ରଥମ ପଏଣ୍ଟ। ଦ୍ୱିତୀୟ କ'ଣ ଅଛି ନା ଯେଉଁମାନେ ଅଲରେଡ଼ି H-1B ଭିସା ଅଛି, ଅର୍ଥାତ୍ ବର୍ତ୍ତମାନ ଯାହା ପାଖରେ ଭିସା ଅଛି, ଯେଉଁମାନେ ଆଗରୁ କରିଥିଲେ ଆଉ ତାର ଲିମିଟେସନ୍ ବା କିଛି ମାନେ ଅବଧି ଆହୁରି ଆଗକୁ ଅଛି, ସେଇମାନଙ୍କ ପାଇଁ ଏ ଯେଉଁ ନୂଆ ନିୟମ ହେଇଛି ଲାଗୁ ହେବ ନାହିଁ। ଯେଉଁମାନେ H-1B ଭିସା ପାଖରେ ରଖିଛନ୍ତି, ତାଙ୍କୁ ବର୍ତ୍ତମାନ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ ନାହିଁ। କିନ୍ତୁ ପୂର୍ବରୁ କ'ଣ କୁହାହେଉଥିଲା ନା ଯେଉଁମାନେ ଏବେ ବି H-1B ଭିସା ରଖିଛନ୍ତି, 21 ତାରିଖ ପରେ ହୁଏତ ତାଙ୍କୁ 90 ଲକ୍ଷ ଦେବାକୁ ପଡ଼ିଥାନ୍ତା, କିନ୍ତୁ ବର୍ତ୍ତମାନ ତାହା ନାହିଁ। ବର୍ତ୍ତମାନ କ'ଣ ଅଛି, ନୂଆ ଯେଉଁ ନିୟମ ଯାହା ସ୍ପଷ୍ଟୋକ୍ତି ଆସିଛି କ'ଣ ନା H-1B ଭିସା ଯାହା ପାଖରେ ବର୍ତ୍ତମାନ ଆମେରିକାରେ ଯେଉଁମାନେ ରହୁଛନ୍ତି ତାଙ୍କ ପାଖରେ ଅଛି, ସେମାନେ ସେଇ ଭିସା ହିଁ କଣ୍ଟିନ୍ୟୁ କରିବେ। 90 ଲକ୍ଷର କୌଣସି ପ୍ରାବଧାନ ନାହିଁ। ଆଉ 90 ଲକ୍ଷ କଥା ମୁଁ ଏଥିପାଇଁ ବାରମ୍ବାର କହୁଛି ଯେ ଯଦି ଆମେ ଦେଖିବା ଇଣ୍ଡିଆନ୍ ରୁପିଜ୍ରେ ଡଲାରର ଭ୍ୟାଲ୍ୟୁ ବର୍ତ୍ତମାନ 88 ପଏଣ୍ଟ ସମଥିଙ୍ଗ ଅଛି, ଯାହାକି କ୍ରମାଗତ ଭାବରେ କମୁଥାଏ ଆଉ ବଢ଼ୁଥାଏ। ତେଣୁ ଗୋଟେ ଆପ୍ରୋକ୍ସିମେଟ୍ ରେଟ୍ ନିଆଯାଇଛି 90 ଲାକ୍ସ ବୋଲି। କିନ୍ତୁ ଆଜିକା ଡେଟ୍ରେ ପୁରା ଯଦି ମୁଁ ଦେଖିବି ଆକ୍ୟୁରେଟ୍, ତାହେଲେ 88 ଲକ୍ଷ ସମଥିଙ୍ଗ ହେବ। ତେଣୁ 90 ଲକ୍ଷକୁ ନିଆଯାଉଛି ଗୋଟେ ଆପ୍ରୋକ୍ସିମେଟ୍ ହୋଲ୍ ଫିଗର ପାଇଁ। ତିନି ନମ୍ବର ପଏଣ୍ଟ କ'ଣ ଅଛି ନା H-1B visa holders can leave and re-enter, ଯାହାକି କୁହାଯାଉଥିଲା ଏବଂ ଅନେକ ସାରା ମାଇକ୍ରୋସଫ୍ଟ କୁହନ୍ତୁ, ଗୁଗୁଲ କୁହନ୍ତୁ, ସେମାନେ ତାଙ୍କ କର୍ମଚାରୀକୁ କହୁଥିଲେ ମଧ୍ୟ, ପରାମର୍ଶ ମଧ୍ୟ ଦେଉଥିଲେ ଯେ ଯେଉଁମାନେ ବି ବାହାରେ ଅଛନ୍ତି, ଆଜି ସୁଦ୍ଧା ଫେରି ଆସନ୍ତୁ, ନହେଲେ ଏ ନୂଆ ଦର ଦେବାକୁ ପଡ଼ିବ। ତ ତାକୁ ନେଇକି ବି ହ୍ୱାଇଟ୍ ହାଉସ୍ ପକ୍ଷରୁ ସ୍ପଷ୍ଟୋକ୍ତି କରାଯାଇଛି ଯେ ନା, ଯେଉଁମାନେ ବାହାରେ ବି ଅଛନ୍ତି କିମ୍ବା ବର୍ତ୍ତମାନ ବି କୁଆଡ଼େ ଯିବାକୁ ପ୍ଲାନିଂ କରୁଛନ୍ତି, ସେମାନେ ଆରାମସେ ଯାଇପାରିବେ। ଯେଉଁମାନେ ବାହାରେ ଅଛନ୍ତି, ନିଜର ପ୍ଲାନିଂ ଅନୁସାରେ ଫେରି ମଧ୍ୟ ପାରିବେ। ତାଙ୍କ ପାଇଁ ଏ ନୂଆ ରେଷ୍ଟ୍ରିକ୍ସନ୍ସ ଲାଗୁ ହେବ ନାହିଁ, ଅର୍ଥାତ୍ ତାଙ୍କ ପାଇଁ ଏ ନୂଆ ଯେଉଁ ଭିସାର ଫିସ୍ ରହିଛି ତାହା ଲାଗୁ ହେବ ନାହିଁ। ତ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି ଯେ ଯେଉଁମାନଙ୍କ ପାଖରେ ବର୍ତ୍ତମାନ ସେ ଭିସା ଅଛି, can leave and re-enter the country to the same extent, ଯାହା ଯେମିତି ଥିଲା ସେମିତି ସେମାନେ କରିପାରିବେ। ଆଉ କ'ଣ ନିୟମ ଅଛି? ଆଉ ଗୋଟେ ନିୟମ କରାଯାଇଛି ଯେ the applies only to new visas, ଅର୍ଥାତ୍ ଯେଉଁମାନେ ନୂଆ ଭିସା ଆପ୍ଲାଏ କରିବେ, ଅର୍ଥାତ୍ ଆଗାମୀ ଦିନରେ ଯେଉଁମାନେ ଭିସା ଆପ୍ଲାଏ କରିକି ଆମେରିକାକୁ କୌଣସି କାମ କରିବାକୁ ଯିବେ, କେବଳ ସେଇମାନେ ହିଁ ଏଇ ନୂଆ ଦର ଦେବେ। ଅର୍ଥାତ୍ ନୂଆ 90 ଲକ୍ଷ ଟଙ୍କା ଦେଲା ପରେ ଯାଇକି ହିଁ ତାଙ୍କୁ ଆମେରିକାର ଏଇ H-1B ଭିସା ତାଙ୍କୁ ପରମିଶନ ମିଳିବ। ତା ସହିତ କ'ଣ କୁହାହେଉଛି ନା ରିନ୍ୟୁଆଲ୍ ପାଇଁ ମଧ୍ୟ କିନ୍ତୁ କୌଣସି ପଇସା ରହିବ ନାହିଁ, ଅର୍ଥାତ୍ ଥରେ କରିଦେଲେ ପୁଣି ରିନ୍ୟୁଆଲ୍ ବର୍ଷକୁ କରିବେ, ସେମିତି କିଛି ବି ନାହିଁ। ଆଉ କ'ଣ ଅଛି? Not current ଭିସା ହୋଲ୍ଡର୍ସ, ଯାହାକି ବର୍ତ୍ତମାନ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ବି ଏହା ଲାଗୁ ହେବ ନାହିଁ। ତ ଯେଉଁମାନେ ଆଗାମୀ ଦିନରେ ନୂଆ କରିବେ ତାଙ୍କ ପାଇଁ। ଆଉ ସେଇ ଜିନିଷ ମଧ୍ୟ ଆହୁରି କ୍ଲାରିଟି ଦିଆଯାଇଛି ଯେ it will first apply in the next upcoming lottery cycle, ଅର୍ଥାତ୍ ଆମେରିକା ଯାହାକୁ ବି ଭିସା ଦିଏ, କୁହାଯାଉଛି ଯେ ପାଖାପାଖି 85,000 ଭିସା ବର୍ଷକୁ H-1B ଭିସା ଆମେରିକା ବାଣ୍ଟିଥାଏ। ଆଉ ତା ଦେହରୁ ସର୍ବାଧିକ 70ରୁ 80% କେବଳ ଭାରତୀୟମାନେ ହିଁ ନେଇଥାନ୍ତି, ଯାହା ପାଖରେ ଡିଗ୍ରିଜ୍ ଅଛି, ହାଇ ଭ୍ୟାଲୁର ଇଏ ଅଛି। ତ ଯେଉଁମାନେ ହାଇ ଡିଗ୍ରୀ ଅଛି, ସେଇମାନେ ହିଁ H-1B ଭିସା ପାଇଥାନ୍ତି। ଆଉ ବର୍ଷକୁ 85,000 ପାଖାପାଖି ଭିସା ବଣ୍ଟନ ହୁଏ। ଲଟେରୀ ସିଷ୍ଟମ ରହିଛି, ଲଟେରୀ ସାଇକେଲ ରହିଛି। ତ ଯେଉଁମାନେ ସେଥିରେ ପାଇବେ, ଜାଣିପାରିବେ ଯେ ହଁ, ଏମାନଙ୍କର ହିଁ ବର୍ତ୍ତମାନ ସେଇ 85,000 ଭିତରେ ସେମାନେ ଆସୁଛନ୍ତି, ସେଇମାନେ ହିଁ ଏ 90 ଲକ୍ଷ ଦେବେ, H-1B ଭିସା ପାଇବେ ଆଉ କାମ କରିବା ପାଇଁ ଆମେରିକା ଯିବେ। ତ ଏ ନେଇକି ସମ୍ପୂର୍ଣ୍ଣ ସ୍ପଷ୍ଟୋକ୍ତି ବର୍ତ୍ତମାନ ହ୍ୱାଇଟ୍ ହାଉସ୍ ପକ୍ଷରୁ ଆସିସାରିଛି ଯେ କେଉଁମାନେ ଟଙ୍କା ଦେବେ, କେତେ ଦେବେ, କେଉଁ ଭଳି ପ୍ରାବଧାନ ଦେବେ, କ'ଣ ରହିଛି ନିୟମ। ତ ଯେଉଁମାନେ ଏବେ ଆମେରିକାରେ ଅଛନ୍ତି, କୌଣସି ଓଡ଼ିଆ ଯଦି ବି ଆମକୁ ଶୁଣୁଛନ୍ତି, ତେବେ ସେମାନେ ଆରାମସେ ବିନା କୌଣସି ଟେନସନରେ ଆରାମସେ ନିଜର ଭିସାକୁ ନେଇକି ବର୍ତ୍ତମାନ ସେମାନେ ତାଙ୍କ କାମ କରିପାରିବେ, କାମକୁ ଜାରି ରଖିପାରିବେ। ତା ବ୍ୟତୀତ ଆଉ ଗୋଟେ କଥା ମୁଁ ଏଠି କହିଦେବାକୁ ଚାହିଁବି, ଯେଉଁ ଭିସା କଥା ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସେଠି ଆଉ ଗୋଟେ ମନରେ ବି ପ୍ରଶ୍ନ ଆସୁଛି, କ'ଣ ନା ଏ ଭିସା କେତେ ପ୍ରକାରର, କ'ଣ କ'ଣ ଭିସା, କେମିତି ଭିସା? କାରଣ H-1B ଭିସା ଯଦି ଅଛି, ଆଉ କିଛି ଭିସା ଅଛି କି? ଆମେରିକା ଯିବା ପାଇଁ ହେଲେ କ'ଣ କ'ଣ ଦରକାର? ଯଦି ଜଣେ ବୁଲିବାକୁ ଯିବାକୁ ଚାହିଁବ, କିମ୍ବା କୌଣସି ମେଡିକାଲ ଟ୍ରିଟମେଣ୍ଟ ପାଇଁ ଯିବ, କାରଣ ଅନେକ ଶୁଣିଥିବେ ଯେ ଯାହାର ଯଦି କୌଣସି ଅତି ଦେହ ଖରାପ ହେଇଯାଉଛି ଏବଂ ଜଣଙ୍କ ପାଖରେ ବହୁତ ପଇସା ଅଛି, ସେମାନେ ଆମେରିକାକୁ ବି ନିଜର ଟ୍ରିଟମେଣ୍ଟ ପାଇଁ ଚାହାନ୍ତି, ତ ସେମାନଙ୍କୁ ବି କେଉଁ ଭିସା ଦରକାର ହୁଏ, ସେ ସବୁ ବିଷୟରେ ଜାଣିବା। ଅର୍ଥାତ୍ ଭିସାର ଗୋଟେ ଫୁଲ୍ ଆଇଡିଆ ବର୍ତ୍ତମାନ ମୁଁ ସମ୍ୟକରେ ଦେବି। ଇଏ ଦେଖନ୍ତୁ, ଇଏ ହେଉଛି ସମ୍ପୂର୍ଣ୍ଣ ଭିସାର ଲିଷ୍ଟ ଯାହାକି ଆମେରିକା ତରଫରୁ ହେଇଥାଏ। ମୁଖ୍ୟତଃ ଆମେରିକା ଦୁଇଟା ହିଁ ଦୁଇ ପ୍ରକାରର ଭିସା ଦେଇଥାଏ, ଗୋଟେ କ'ଣ ନନ୍ ଇମିଗ୍ରେଣ୍ଟ, ଆଉ ଗୋଟେ ହେଉଛି ଇମିଗ୍ରେଣ୍ଟ ଭିସା। ଆଉ ଯେଉଁଟା ନନ୍ ଇମିଗ୍ରେଣ୍ଟ କ୍ୟାଟାଗୋରୀ ରହିଛି, ସେ ନନ୍ ଇମିଗ୍ରେଣ୍ଟ କ୍ୟାଟାଗୋରୀ ଭିତରେ ଆସୁଛି ଏଗୁଡ଼ିକ, ଅର୍ଥାତ୍ କେଉଁଗୁଡ଼ିକ ନା ଏମ୍ପ୍ଲୟମେଣ୍ଟ ପର୍ପଜରେ, ଅର୍ଥାତ୍ କିଏ କାମ କରିବାକୁ ଯିବାକୁ ଚାହୁଁଛନ୍ତି, ଆଉ କିଛି ଅଛନ୍ତି ଯିଏ ବୁଲାବୁଲି କରିବାକୁ ଯାଉଛନ୍ତି, ଆଉ କିଛି ଅଛନ୍ତି ଯେଉଁମାନେ କି ନିଜର ଫ୍ୟାମିଲି ଫଙ୍କସନ୍ କୁହନ୍ତୁ, ଯଦି ତାଙ୍କର କୌଣସି ରିଲେଟିଭ୍ ସେଇ ଜାଗାରେ ଆମେରିକାରେ ଅଛନ୍ତି ଏବଂ ସେମାନେ ବୁଲିବାକୁ ଯାଉଛନ୍ତି। ଧରି ନିଅନ୍ତୁ ଆପଣଙ୍କର କେହି ପରିବାର ବର୍ଗ ଆମେରିକାରେ ହିଁ ଅଛନ୍ତି, ନିଜ ଲୋକ ଆମେରିକାରେ ଅଛନ୍ତି, ଆପଣ କାହାର ବିବାହକୁ ବା କୌଣସି ବ୍ରତ ଘରକୁ ଆଟେଣ୍ଡ କରିବାକୁ ଯିବାକୁ ଆମେରିକା ଚାହୁଁଛନ୍ତି, ତ ସେ କ୍ଷେତ୍ରରେ ଆପଣଙ୍କୁ କ'ଣ ଭିସା ଲାଗୁ ହେବ ସେ ବିଷୟରେ ମଧ୍ୟ ମୁଁ ବର୍ତ୍ତମାନ କହିବି। ତ ଇଏ ଦେଖନ୍ତୁ, ସବୁଠୁ ଫାଷ୍ଟ ଯେଉଁ ଅଛି ଯାହା ବିଷୟରେ ଆମେ ଆଲୋଚନା କରୁଛନ୍ତି, ଯାହାର ଦାମ ବଢ଼ିଯାଇଛି, ସିଏ ହେଉଛି ଇମିଗ୍ରେଣ୍ଟ କ୍ୟାଟେଗୋରୀର ହେଉଛି। ଇମିଗ୍ରେଣ୍ଟରେ ବି ଆସିପାରିବ, ନନ୍ ଇମିଗ୍ରେଣ୍ଟ ଅର୍ଥାତ୍ କିଛି ଟେମ୍ପୋରାରୀ ସମୟ ପାଇଁ ଯଦି ଯାଉଛନ୍ତି ତା କ୍ଷେତ୍ରରେ ବି ଲାଗୁ ହେବ। ସେଟା କ'ଣ ନା ଇଏ ହେଉଛି ସେଇ H1B ଭିସା, ଯାହାକି କ'ଣ ପାଇଁ କାହାକୁ ଦରକାର ନା ମୁଖ୍ୟତଃ ସେ ୱାର୍କର୍ସ ମାନଙ୍କୁ ଦରକାର ଯିଏକି ସ୍ପେସିଫିକାଲି ତାଙ୍କର ଅକ୍ୟୁପେସନ୍ ରହୁଛି, ଅର୍ଥାତ୍ ତାଙ୍କ ପାଖରେ କୌଣସି ହାଇ ଡିଗ୍ରୀ ରହିଛି, ଅର୍ଥାତ୍ ବିଟେକ୍ ପରେ କୌଣସି ନିର୍ଦ୍ଦିଷ୍ଟ ହାଇର ଡିଗ୍ରୀ MBA କରିଥିବେ, କିଏ ହାଇ ଡିଗ୍ରୀ କରିଥିବ, କିଏ IT professionals ଥିବେ, ତ ସେଇ ଡିଗ୍ରୀଧାରୀମାନଙ୍କୁ ହିଁ H1B ଭିସା ଦିଆଯାଇଥାଏ। ଅର୍ଥାତ୍ ସେମାନେ କୌଣସି କମ୍ପାନୀରେ ଆପ୍ଲାଏ କରିଥିବେ, ତାଙ୍କର କୌଣସି କମ୍ପାନୀରେ ଚାକିରି ବାକିରି ହେଇଯାଇଥିବ, ସେମାନେ H1B ଭିସା ନେଇକି ଯାଇପାରିବେ। ପରବର୍ତ୍ତୀ ସମୟରେ ଆଉ ଗୋଟେ କ'ଣ ରହିଛି H2A ଭିସା, ଏଟା ବି ସେଇ ଟେମ୍ପୋରାରୀ ବା ସିଜନାଲ ଆଗ୍ରିକଲଚର ୱାର୍କ ପାଇଁ, କୌଣସି କୃଷି ଭିତ୍ତିକ କାମ ପାଇଁ ଯଦି ସେମାନେ ଯାଉଛନ୍ତି, କାରଣ ବହୁତ ସେଠି ଫାର୍ମା କମ୍ପାନୀ ଗୁଡ଼ିକ ଅଛି, ଇଣ୍ଡଷ୍ଟ୍ରି ଗୁଡ଼ିକ ଅଛି, ଯେଉଁମାନେ କି କିଛି କୃଷକ ଶ୍ରେଣୀର ଲୋକଙ୍କୁ ବି ନିଜ ଜାଗାକୁ ନେଇଥାନ୍ତି କାମ କରିବା ପାଇଁ। ଯଦି ସେମିତିକା ବି ପର୍ପଜରେ କେହି ଯାଉଛନ୍ତି, ତେବେ ତାଙ୍କ ପାଇଁ କ'ଣ ଦରକାର ନା H2A ଭିସା। H2B ଭିସା ବି ସେଇଭଳିଆ ନନ୍ ଏଗ୍ରିକଲଚର ୱାର୍କର ପାଇଁ ବି ଦରକାର। ତାପରେ ଆସିବା ମେନ୍ ଏଲ୍ ଭିସା, ଯେଉଁମାନେ କି employees transforming to a branch, parent or subsidiary of their current companies। ଧରି ନିଅନ୍ତୁ ଆମେରିକାନ ବେସ୍ କମ୍ପାନୀରେ ବି କେଉଁ ଭାରତୀୟ କାମ କରୁଛନ୍ତି, କମ୍ପାନୀ ଆମେରିକାର କିନ୍ତୁ ଭାରତରେ ବସିକି କାମ କରୁଛନ୍ତି, କିନ୍ତୁ ତାଙ୍କର ଟ୍ରାନ୍ସଫର ହେଇଯାଇଛି, ସିଏ ଆଉ ଭାରତରେ କାମ କରିବେନି, ଆମେରିକାକୁ କାମ କରିବାକୁ ଯିବେ। ସେ କ୍ଷେତ୍ରରେ କ'ଣ ଭିସା ଦରକାର ନା ଏଲ୍ ଭିସା ଦରକାର। ତ ଏମିତି କ୍ୟାଟେଗୋରିଜ ରହିଛି। ଆଉ କ'ଣ ହେଲା F visa and M visa, ଇଏ ହେଉଛି ମୁଖ୍ୟତଃ ବେଷ୍ଟ ଭିସା ମାନେ କହିପାରିବା ଯାହାକି ପିଲାଙ୍କର ପାଠ ପଢ଼ା ପାଇଁ। ଯଦି ମୁଁ କହିବି ସ୍ପେସିଫିକାଲି ଯେ ଯଦି ପଢ଼ିବାକୁ ଆପଣ ଆମେରିକା ଯିବେ ତାହେଲେ କେଉଁ ଭିସା ଦରକାର, ସିଏ ଏଇ ଏଫ୍ ଆଉ ଏମ୍ କ୍ୟାଟେଗୋରୀରେ ଆସୁଛି। ଏଫ୍ କ୍ୟାଟେଗୋରୀ କ'ଣ କ'ଣ ରହୁଛି ନା କୌଣସି ୟୁନିଭର୍ସିଟି କଲେଜରେ ଯଦି ପଢ଼ିବାକୁ ଯାଉଛନ୍ତି, କୌଣସି ହାଇସ୍କୁଲରେ ପଢ଼ିବାକୁ ଯାଉଛନ୍ତି, ପ୍ରାଇଭେଟ୍ ଏଲିମେଣ୍ଟାରୀ ମାନେ ଏଲିମେଣ୍ଟାରୀ ସ୍କୁଲ ଅର୍ଥାତ୍ ପ୍ରାଇମେରୀ ସ୍କୁଲରେ ପଢ଼ିବାକୁ ଯାଉଛନ୍ତି, ଆଉ ସେମିନାର କିଛି ଆଟେଣ୍ଡ କରିବାକୁ ଯାଉଛନ୍ତି, ତ ଏଭଳିଆ କେସ୍ରେ କ'ଣ ନା ଏଫ୍ ଭିସା ଦରକାର ହେବ, ଷ୍ଟୁଡେଣ୍ଟ ଭିସା ଦରକାର ହେବ ଯାହାକି ଆମେରିକାକୁ ଏଣ୍ଟ୍ରି ପାଇଁ। ଆଉ କ'ଣ ରହିଛି ନା ଏମ୍ ଭିସା। ଏମ୍ ଭିସା ରହିଛି vocational or other recognized non academic institution। Vocational କିଛି କାମ ଥିବ କି ଇନଷ୍ଟିଟ୍ୟୁସନାଲ ନଥିବ, ସେ ଜାଗାରେ ବି କିଛି ଷ୍ଟୁଡେଣ୍ଟ ଯାଉଛନ୍ତି କାମ କରିବା ପାଇଁ, ତ ତାଙ୍କୁ କ'ଣ ଦରକାର ନା ଏମ୍ ଭିସା ଦରକାର। ତେଣୁ ପାଠ ପଢ଼ିବା ପାଇଁ ଯଦି ଯାଉଛନ୍ତି ଆମେରିକାକୁ କେହି, ତାହେଲେ ଏଫ୍ ଆଉ ଏମ୍ ଭିସା ଆପ୍ଲାଏ କରିବେ। ତାପରେ ରହିଛି ଯଦି ଯେଉଁମାନେ ବୁଲିବାକୁ ଯାଉଛନ୍ତି, ଯେଉଁଟାକି ମୋଷ୍ଟଲି ଆମର ଭାରତୀୟମାନେ ମଧ୍ୟ ଯାହାକି H1B ଭିସା ପରେ ଆପ୍ଲାଏ କରନ୍ତି। ବହୁତ ଜଣ ଥାଆନ୍ତି ନ୍ୟୁୟର୍କ ବୁଲିବାକୁ ଯାଆନ୍ତି, କ୍ୟାଲିଫୋର୍ନିଆ ବୁଲିବାକୁ ଯାଆନ୍ତି ଏବଂ ବହୁତ ଜାଗା ଯାଆନ୍ତି ବୁଲିବା ପାଇଁ ଆମେରିକାର। ସେମାନଙ୍କ ପାଇଁ କ'ଣ ଭିସା ଦରକାର ଅଛି ନା ସେମାନଙ୍କ ପାଇଁ ଭିସା ରହିଛି ବି ଭିସା, ଅର୍ଥାତ୍ ବିର ବି ଦୁଇଟା କ୍ୟାଟେଗୋରୀ ରହିଛି, କ'ଣ ଗୋଟେ B1 ଗୋଟେ B2। B2ଟା ହିଁ ମୁଖ୍ୟତଃ କ'ଣ ନା ଟୁରିଷ୍ଟମାନଙ୍କ ପାଇଁ, ଆଉ B1ଟା ଅଛି ବିଜନେସ୍ ପାଇଁ, ଟେମ୍ପୋରାରୀ ବିଜନେସ୍, କିଛି କ'ଣ ସାମୟିକ ବା କିଛି ଅଳ୍ପ ସମୟ ପାଇଁ କିଏ ଗୋଟେ ବିଜନେସ୍ କରିବାକୁ ଯାଉଛି ତାକୁ B1 ଭିସା ମିଳିବ, ଆଉ କିଏ ବୁଲିବାକୁ ଯାଉଛନ୍ତି ଟୁରିଜିମ୍ ପର୍ପଜରେ, ପର୍ଯ୍ୟଟନ ପର୍ପଜରେ ଯାଉଛନ୍ତି, ତାଙ୍କୁ B2 ଭିସା ଆପ୍ଲାଏ କରିବାକୁ ପଡ଼ିବ। ଆଉ ସେଇ ଯେଉଁ ବୁଲିବା ପର୍ପଜ ଭିତରେ ସବୁକିଛି ଆସିଯାଉଛି। ସବୁକିଛିରେ କ'ଣ ରହିଛି ନା ଧରି ନିଅନ୍ତୁ ଯେ ଯେମିତି ମୁଁ ଟିକେ ଆଗରୁ କହୁଥିଲି, ଯଦି ପରିବାର ବର୍ଗ ସେଠି କେହି ଅଛନ୍ତି ତାଙ୍କ ପାଖକୁ ଆପଣ ଭେଟିବାକୁ ଯାଉଛନ୍ତି, ବା କୌଣସି ସାଙ୍ଗସାଥି ବା ପରିବାର ଲୋକଙ୍କ ସହିତ ଆପଣ ଯାଉଛନ୍ତି, କିଛି ସମୟ ପାଇଁ ବୁଲିବାକୁ ଯାଉଛନ୍ତି, କିଛି ଦିନ ପାଇଁ ବୁଲିବାକୁ ଯାଉଛନ୍ତି, ବୁଲାବୁଲି କରିବେ, କେବଳ ଟୁରିଜିମ୍ ପର୍ପଜରେ ଯିବେ, ସେ ଆମେରିକାକୁ ଦେଖିବେ ପୁଣି ଫେରି ଆସିବେ, ସେ କ୍ଷେତ୍ରରେ ଆପଣ B2 ଭିସା ଆପ୍ଲାଏ କରିବେ ଏବଂ ତାପରେ ନେବେ। କିନ୍ତୁ ଭିସା ଆପ୍ଲାଏ ପ୍ରୋସେସ୍ ଏତେ ସହଜ ନୁହଁ, ଯାହା ଯାହା ଡକୁମେଣ୍ଟସ୍ ଦରକାର ତାକୁ ଆପଣ ଦେବାକୁ ପଡ଼ିବ, ସେ ଡକୁମେଣ୍ଟସକୁ ଆପଣ ପ୍ରପରଲି ଦେବେ, ଫିଲ୍ଅପ୍ କରିବେ, ଏବଂ ୱାନ୍ସ ଭିସା ଆପଣ ପାଇଗଲା ପରେ ଯେ ଆପଣଙ୍କୁ ଆମେରିକା ଏଣ୍ଟ୍ରି ମିଳିଯିବ ତାହା ବି ନୁହେଁ। ତାଙ୍କର ଯେଉଁ ସେଠି ବର୍ଡର ଚେକ୍ ଯେଉଁ ତାଙ୍କର ଅଫିସର ମାନେ ଥିବେ, ଆପଣ ପହଞ୍ଚିଲା ପରେ ସେଠି ଅଗେନ୍ ଭିସାକୁ ପୁଣି ରିଭେରିଫାଇ କରାଯିବ। ଯଦି ଭେରିଫିକେସନରେ ପାସ୍ ହେଉଛନ୍ତି ତେବେ ଯାଇକି ଏଣ୍ଟ୍ରି ମିଳିବ। ଏମିତି ବି ବହୁତ ନଜିର ରହିଛି ଯେଉଁମାନେ କି ଆମେରିକାକୁ ଯାଇକି ପହଞ୍ଚିଥିବେ, ଫ୍ଲାଇଟ୍ କରିକି ଯାଇକି ପହଞ୍ଚିଥିବେ, ଲମ୍ବା ରାସ୍ତା, ଲମ୍ବା ପଇସା ଖର୍ଚ୍ଚ କରିଥିବେ, ଅଧିକା ଟଙ୍କା ଦେଇଥିବେ, ଭିସା ଥିବ, ପାସପୋର୍ଟ ଥିବ, ଷ୍ଟିଲ୍ ଭିସା ଡିନାଏଡ୍ ହେଇଯାଏ, ସେମାନେ ଫେରିକି ଆସିବାକୁ ବାଧ୍ୟ ହେଇଯାଆନ୍ତି ଯଦି କିଛିଟା ଡକ୍ୟୁମେଣ୍ଟ ମିସମ୍ୟାଚ୍ ହେଇଯାଏ। ତେଣୁ ଆପଣ ଏମିତି ବି ଭାବନ୍ତୁ ନାହିଁ ଯେ ୱାନ୍ସ ଭିସା ଆପଣ ପାଇଗଲେ ମାନେ ଏବେ ଆପଣ ଏନି ହାଉ ପହଞ୍ଚିଯିବେ ଆମେରିକାରେ, ନା, ପୁଣି ଚେକିଂ ଅଛି।
ଅଛି, ସେଇ ଚେକିଂ ଆପଣ କ୍ଲିୟରାନ୍ସ କରିଦେଉଛନ୍ତି, ତାପରେ ଆପଣ ଏଣ୍ଟ୍ରି କରିପାରିବେ, ବୁଲାବୁଲି କରିପାରିବେ। କିନ୍ତୁ ନହେଲେ ଆପଣ ଦ୍ୱାର ମୁହଁରୁ କହିପାରିବା ଯେ ଆମେରିକା ବିମାନ ବନ୍ଦରରେ ଓହ୍ଲାଇବେ, ଦ୍ୱାର ମୁହଁରୁ ବି ଫେରିକି ଆସିପାରନ୍ତି। ଆଉ କିଛିଟା ଭିସା ରହିଛି, ସେ ବିଷୟରେ ମଧ୍ୟ ମୁଁ କହିଦେଉଛି। ଗୋଟେ ହେଉଛି O1 ଭିସା, ଯାହାକି individual extraordinary ability, achievement in the fields like science, arts, education, business, athletics, ଯେଉଁମାନେ ଖେଳାଳିମାନେ ଅଛନ୍ତି, ସାଇନ୍ସ କ୍ଷେତ୍ରରେ ସେମାନଙ୍କର ବହୁତ ଭୂମିକା ଅଛି। ଧରନ୍ତୁ କୌଣସି ବହୁତ ଗୁଡ଼ିଏ ପ୍ରଖ୍ୟାତ ବୈଜ୍ଞାନିକ ଯିଏକି କିଛି ବିଜ୍ଞାନ କ୍ଷେତ୍ରରେ କିଛି ଗୋଟେ ସେମିନାର ଦେବାକୁ ଯିବେ କିମ୍ବା ବିଜ୍ଞାନ କ୍ଷେତ୍ରରେ ତାଙ୍କର ଅନେକ ସାରା କଣ୍ଟ୍ରିବ୍ୟୁସନ୍ ଅଛି, ସେ ବହୁତ ରିନାଉଣ୍ଡ ବି। ଧରନ୍ତୁ ୟୁରୋପରୁ କିଏ ଗୋଟେ ଯିଏକି ନୋବେଲ ଲରିଏଟ୍ ଗୋଟେ ଯିବେ, ଅର୍ଥାତ୍ କି ନୋବେଲ ପୁରସ୍କାର ପ୍ରାପ୍ତ ଗୋଟେ ବୈଜ୍ଞାନିକ ଯିବେ, ସେମାନେ କିନ୍ତୁ ଏ ଟୁରିଷ୍ଟ ଭିସା ଆପ୍ଲାଏ କରିବେନି କି H1 ଭିସା ଆପ୍ଲାଏ କରିବେ ନାହିଁ। ସେମାନେ କ'ଣ କରିବେ ନା ସେମାନଙ୍କ ପାଇଁ O1 ଭିସା କ୍ୟାଟେଗୋରୀ ରହିଛି। ତାର ଫିସ୍ ବି ସବୁ ଭିସା କ୍ୟାଟେଗୋରିଜ୍ର ଅଲଗା ଅଲଗା ଅଛି। ଆଉ କ'ଣ ଅଛି? ପି ଭିସା। ପି ଭିସା ଅଛି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ ଆଥଲେଟ୍ସ, ଯଥା ଯିଏକି ଅନ୍ତର୍ଜାତୀୟ ସ୍ତରରେ ଯାହାକୁ ଲିଓନେଲ ମେସି ଯେଉଁ ଅଛନ୍ତି, ଫୁଟବଲର ଅଛନ୍ତି, ବିରାଟ କୋହଲି ବି ଆମେ କହିପାରିବା ସେ ହେଉଛନ୍ତି ବର୍ତ୍ତମାନ ଇଣ୍ଟରନ୍ୟାସନାଲ ଲେଭେଲ ଜଣେ ପ୍ଲେୟର। ତ ଯେଉଁମାନେ ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍ ଯେଉଁମାନେ ଆଥଲେଟ୍ସ ମାନେ ଅଛନ୍ତି, ଏବଂ ଯେମିତିକି ଅଲିମ୍ପିକ୍ସରେ ବି ବହୁତ ଜଣ ଖେଳାଳି ଅଛନ୍ତି ଯେଉଁମାନେ କି ଇଣ୍ଟରନ୍ୟାସନାଲି ରେକଗ୍ନାଇଜ୍, ସେମାନଙ୍କ ପାଇଁ କେଉଁ ଭିସା ଦରକାର ନା ପି ଭିସା ଦରକାର ଥାଏ। ତ ଆଉ କ'ଣ ରହିଲା ନା Q visa। Q visa for cultural exchange participants, ଯେଉଁମାନେ କିଛି କଲଚରାଲ ଫେଷ୍ଟିଭାଲ୍ସକୁ ଯାଉଥିବେ, କଲଚରର କିଛି ପାଇଁ ଯାଉଥିବେ, ଦଲାଇ ଲାମା ଲାଇକ୍ ସେଇଭଳିଆ କିଛି ପର୍ସନାଲିଟିଜ୍ ଥିବେ, ତ ସେମାନଙ୍କ ପାଇଁ ବର୍ତ୍ତମାନ କ୍ୟୁ ଭିସାଜର ଆବଶ୍ୟକତା ରହିଛି। ଆଉ ରହିଲେ ଆର୍ ଭିସାଜ କ'ଣ? ଫର୍ ଟେମ୍ପୋରାରୀ ରିଲିଜିୟସ୍ ୱାର୍କର, କିଛି ରିଲିଜିୟସ୍ ପ୍ରୋଗ୍ରାମ ପାଇଁ ସେମାନେ ଯଦି ଯାଉଥିବେ ତାଙ୍କ ପାଇଁ ଆର୍ ଭିସାଜ ରହିଛି। ତ ଇଏ ଥିଲା ପୁରା ଲିଷ୍ଟ, କେଉଁ ଭିସା କାହା ପାଇଁ ଦରକାର, ଷ୍ଟୁଡେଣ୍ଟସ୍ଙ୍କ ପାଇଁ କ'ଣ ଭିସା ଦରକାର। ଆଉ ଏତଦ୍ ବ୍ୟତୀତ ଆଉ ଗୋଟେ ସ୍ଲାଇଡ୍ ବି ମୁଁ ଆଣିଛି, ସେଥିରେ କ'ଣ ଅଛି ନା କିଛିଟା ଦେଶ ଅଛନ୍ତି ଯେଉଁ ଦେଶ ପାଇଁ ସମ୍ପୂର୍ଣ୍ଣ ରୂପେ ସେମାନଙ୍କ ପାଇଁ ଭିସା ହିଁ ଛାଡ଼ ଅଛି, କୌଣସି ଭିସାର ସେମିତି ତାଙ୍କ ପାଇଁ ସେମିତି କିଛି ବିଶେଷ ଆବଶ୍ୟକତା ନାହିଁ। ଅର୍ଥାତ୍ ଯଦି ମୁଖ୍ୟତଃ ଟୁରିଜିମ୍ ପାଇଁ କିମ୍ବା ସେକ୍ଟର୍ସ ଅଛି ଯାହା ପାଇଁ କି ଆମେରିକା ନିଜେ ସେଇ ଦେଶମାନଙ୍କୁ ଭିସା ଛାଡ଼ କରିକି ରଖିଛି। ଯାହା ଭିତରେ ଲିଷ୍ଟ ଦେଖୁଛନ୍ତି, ଲିଷ୍ଟ ଯଦିଓ ଲମ୍ବା ଅଛି, ଜର୍ମାନୀ, ଗ୍ରୀସ୍, ହଙ୍ଗେରୀ, ଆଇସଲ୍ୟାଣ୍ଡ, ୟୁରୋପର ଦେଶଗୁଡ଼ିକ। ତା ଭିତରେ ଦେଖନ୍ତୁ ଏଠି ଇସ୍ରାଏଲ ଅଛି, ଯିଏକି ସେପ୍ଟେମ୍ବର 29 ତାରିଖ 2023 ମସିହାରେ ହିଁ ଇସ୍ରାଏଲକୁ ଭିସା ଛାଡ଼ କରାଯାଇଛି, ତା ପୂର୍ବରୁ ନଥିଲା। 2023 ମସିହାରେ ଇସ୍ରାଏଲ ଆଡ୍ ହେଇଛି। ପରବର୍ତ୍ତୀ ସମୟରେ ଯଦି ମୁଁ ଆଉ ଦେଖେଇବି, ଦେଖନ୍ତୁ ଲମ୍ବା ଲିଷ୍ଟ, ମାଲ୍ଟା, ମୋନାକୋ, ନେଦରଲ୍ୟାଣ୍ଡସ, ନ୍ୟୁଜିଲାଣ୍ଡ, ଏସବୁ ୟୁରୋପର ଜିନିଷ। ଆଉ ରହିଲା କତାର। କତାରକୁ ଗତ ବର୍ଷ ହିଁ ମିଳିଛି ଭିସା ଫ୍ରି ଏଣ୍ଟ୍ରି, ଅର୍ଥାତ୍ ଭିସା ଛାଡ଼ କରାଯାଇଛି ତାଙ୍କ ପାଇଁ। କତାରର 2024 ମସିହାରେ ଅଛି। ଏମିତି ଦେଖୁଛନ୍ତି ଲମ୍ବା ଲିଷ୍ଟ, ସ୍ୱିଡେନ, ସ୍ପେନ୍ ତ ୟୁରୋପୀୟ ଦେଶ ରହିଲେ, ଇଷ୍ଟୋନିଆ, ଫିନଲାଣ୍ଡ, ଚିଲି, ଏଇ ସବୁ ଦେଶ, ବେଲଜିୟମ, ଅଷ୍ଟ୍ରିଆ, ଅଷ୍ଟ୍ରେଲିଆ, ଅଷ୍ଟ୍ରେଲିଆକୁ ବି ମଧ୍ୟ ଭିସା ଫ୍ରି ଅଛି 1996 ମସିହାରୁ, କିନ୍ତୁ ଭାରତ ପାଇଁ ନୁହଁ, ଭାରତ ଏ ଲିଷ୍ଟ ନାହିଁ। ତ ଭାରତୀୟମାନେ ଯେଉଁମାନେ ଯାଉଛନ୍ତି ଭିସା ଆପ୍ଲାଏ କରୁଛନ୍ତି, H1B ଭିସା ଯେଉଁମାନେ କାମ କରିବାକୁ ଯିବେ ଆପ୍ଲାଏ କରିବେ, ଯେଉଁମାନେ ବୁଲିବାକୁ ଯିବେ ବି ଭିସା ଆପ୍ଲାଏ କରିବେ, ପଢ଼ିବାକୁ ଗଲେ ଏଫ୍ ଭିସା ଆପ୍ଲାଏ କରିବେ। ତ ଭେରାଇଟିଜ୍ ଭିସାସ୍ ରହିଛି। ଆଉ ଇଏ ଥିଲା ଲମ୍ବା ଲିଷ୍ଟ, ଆଉ ମଧ୍ୟ କିଛିଟା ଲିଷ୍ଟ ରହିଯାଇଛି ଯାହାକୁ କି ଆମେରିକା ଏଇ ଦେଶଗୁଡ଼ିକୁ ଭିସା ଛାଡ଼ କରିଛି। ଆଉ ମେକ୍ସିକାନ ଆଣ୍ଡ କାନାଡ଼ିଆଙ୍କ ପାଇଁ ମଧ୍ୟ ଭିସା ଅଲଗା ରୂପରେ ହିଁ ଅଛି, ତାଙ୍କୁ ଛାଡ଼ କରାଯାଇଛି। ତ ଇଏ ଥିଲା ପୁରା ଲିଷ୍ଟ କେମିତି କାହାକୁ କେଉଁ ଭିସା ଦରକାର ହୁଏ ଯିବା ପାଇଁ। ଆଉ ୟା ଭିତରୁ ଆମେ ସେଇ H1B ଭିସା ବିଷୟରେ ଆଲୋଚନା କଲୁ, ଯେଉଁମାନେ କି ବଡ଼ ବଡ଼ କମ୍ପାନୀରେ ଆମେରିକାର କାମ କରିବାକୁ ଯାଆନ୍ତି, ଗୁଗୁଲ, ଆମାଜନ ଆଉ ହେଉଛି ମାଇକ୍ରୋସଫ୍ଟ ଏଭଳିଆ କମ୍ପାନୀ କାମ କରିବାକୁ ଯାଆନ୍ତି, ଏବଂ ଅଲଗା ବି ଏମିତି ବହୁତ ବଡ଼ ବଡ଼ କମ୍ପାନୀ ଅଛି, ଛୋଟ କମ୍ପାନୀ ଅଛି, ଯେଉଁମାନେ ଯାଆନ୍ତି ସେମାନେ ହିଁ ମୁଖ୍ୟତଃ H1B ଭିସା ଆପ୍ଲାଏ କରନ୍ତି। ତାଙ୍କ ପାଖରେ ଡିଗ୍ରୀ ରହିଥିବା ଦରକାର, ସେମାନେ ସେତିକି ପାଠ ପଢ଼ିଥିବା ଦରକାର, ତାଙ୍କର ଯୋଗ୍ୟତା ଥିବା ଦରକାର H1B ଭିସା ପାଇଁ। ଆଉ ସେଇ H1B ଭିସାର ହିଁ ଦାମ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପ ବଢ଼ାଇଛନ୍ତି, 90 ଲକ୍ଷ କରିଦେଇଛନ୍ତି ବର୍ତ୍ତମାନ ଭିସାର ଦାମ। ଅର୍ଥାତ୍ ଯେଉଁମାନେ ଏଠି ପାଠ ପଢ଼ୁଛନ୍ତି କିନ୍ତୁ ଚାକିରି କରିବାକୁ ବର୍ତ୍ତମାନ ସେଠି ଯାଉଛନ୍ତି, ପ୍ରଥମେ 90 ଲକ୍ଷ ଦେବେ, ଆମେରିକାରେ ଏଣ୍ଟ୍ରି ନେବେ। ତେଣୁ ଇଏ ଥିଲା ମୁଁ ଭାବୁଛି ପୁରାପୁରି ଭାବରେ କ୍ଲାରିଟି ଯାହାକି H1B ଭିସାକୁ ନେଇକି। ତେଣୁ ଯେଉଁ କଥା ଆପଣ ଦେଖୁଛନ୍ତି ଯେ ଏଣିକି ଆମେରିକା ଯିବାକୁ ହେଲେ 90 ଲକ୍ଷ ଟଙ୍କା ଦରକାର, ମୁଁ ଭାବୁଛି ଆପଣ କ୍ଲିୟର ପାଇଯାଇଥିବେ ଯେ କେଉଁମାନଙ୍କୁ 90 ଲକ୍ଷ ଟଙ୍କା ଦେବାକୁ ପଡ଼ିବ।